ବାଲି ମାଟିରେ କାନ୍ଥଟା ତ ଉଠେଇ ଦେଲେ, ଛାତଟା ପକଉନାହାନ୍ତି କାହିଁକି? ବର୍ଷା ଦିନ ଆସିଲାଣି, ପାଣି ମାଡ଼ରେ କାନ୍ଥଟା ଭୁଷୁଡ଼ି ପଡ଼ିବ ଯେ।
ହଉ, ଛାତ ପକେଇବା ବନ୍ଦୋବସ୍ତ ମୁଁ କରୁଛି, ତମେ ଯା।
ହଉ।
ଆରେ ତମେ କୁଆଡ଼େ ଚାଲି ଆସିଲ? ତମ ଦେହ ପରା ଭଲ ନାହିଁ। ଚାଲ ଭିତରକୁ ଚାଲ।
ମିସ୍ତ୍ରୀ ତ ଏମିତି କହିଲେ, ଏବେ କଣ ହବ?
ହଉ। ଓହୋ, ସେ ଚିନ୍ତା କରିବା ତମର ଦରକାର ନାହିଁ। ମୁଁ ଭାବୁଛି ଜୋଇଁଠୁ ଯାଇ କିଛି ଟଙ୍କା ଧାର ଆଣିବି। ଶୁଣିଲି ଏବେ ତା ବ୍ୟବସାୟ କଣ ଖୁବ ଭଲ ଚାଲିଛି।
ଶେଷରେ ଜୋଇଁଙ୍କ ପାଖରେ ହାତ ପତେଇବ?
ହାତ ପତେଇଲି କଣ, ଧାର ଆଣିବି, ପରେ ସୁଝି ଦେବିନି।
ଠିକ ଅଛି, କାଲି ଆମେ ସାଙ୍ଗ ହେଇକି ଯିବା।
ତମେ କୁଆଡ଼େ ଯିବ ପୁଣି ଏ ଅବସ୍ଥାରେ?
ଏଇ କେତେଦିନ ହେଲା ବାଣୀଟା କଥା ଭାରି ମନେ ପଡୁଛି। ତମ ସାଙ୍ଗେ ଟିକେ ଯାଇ ଦେଖି ଆସନ୍ତିନି?
ବୁଝିଲ ରତିକାନ୍ତ?
ଆଜ୍ଞା।
ଦୁର୍ଗାକୁ ମୁଁ କଥା ଦେଇଥିଲି 90 ଦିନ ଭିତରେ ତା ଘର ଛାଡ଼ିବି। କାଲି 90 ଦିନ ପୁରୀ ଯାଉଛି। ଖାଇବା ପିଇବା ନହେଲେ ଆମେ ଚଳିଯିବୁ, ହେଲେ ଥରେ ମାନ ସମ୍ମାନ ଚାଲିଗଲେ ଆଉ ବଞ୍ଚି ପାରିବୁନି। ତମ ଶାଶୁଙ୍କ ଅବସ୍ଥା ତମେ ଦେଖିପାରୁଛ। ଏଇ ଅବସ୍ଥାରେ ଏମାନଙ୍କୁ ନେଇ ମୁଁ ଯେ କୋଉଠି ରଖିବି କିଛି ବୁଝିପାରୁନି।
କାଇଁ ବାପା, ଆପଣ ଏଇଠି କିଛି ଦିନ ରହିଯାଉନାହାନ୍ତି?
ଆରେ ଝିଅ ଘରେ ପରା ପାଣି ପିଇବା ମନା, ଆଉ ଏଠି ରହିବୁ କଣ? କଥା କଣ କି, ଯୋଉ ଘର ଖଣ୍ଡେ ଆମେ କରିଥିଲୁ, ପଇସା ଅଭାବରୁ ତା ଛାତ ପଡ଼ିପାରୁନି। ଚାଳ ଛପର ଖଣ୍ଡେ ହେଲେ ବି ଆମର ଚଳିଯାଆନ୍ତା। ବାହାର ଲୋକଙ୍କୁ ପଇସା ମାଗିଲେ କିଏ ବା କାହିଁକି ଆମକୁ ଦବ? ତମେ ତ ଆମ ନିଜ ଲୋକ, ସେଇଥିପାଇଁ କହୁଥିଲି। ବାହାଘର ବେଳେ ବାଣୀକୁ ଯୋଉ ହାରଟା ଦେଇଥିଲୁ, ସେଇଟା ଯଦି ଦିଅନ୍ତ, ବନ୍ଧା ପକେଇ ଚାଳ ଛପର ଖଣ୍ଡେ କରିଦିଅନ୍ତି। ଅବଶ୍ୟ ପରେ ସୁବିଧା ଦେଖି ହାରଟା ମୁକୁଳେଇ ତମକୁ ଫେରେଇ ଦିଅନ୍ତି।
କିନ୍ତୁ ସେ ଗହଣା ଆମ ପାଖରେ ନାହିଁ। ତାକୁ ଇଏ ବ୍ୟାଙ୍କରେ ରଖି ଲୋନ୍ ଆଣି ଦୋକାନ କରିଛନ୍ତି।
ଚାଲ ଶାନ୍ତି, ଯିବା। ବୁଝିଲେ ଶାନ୍ତି, ଆଜି ବେଳାଟା ଭଲ ନାହିଁ।
ସେମିତି କଣ କହୁଛ? ଜୋଇଁ ତାଙ୍କ ବେପାର ବଢିବା ପାଇଁ ଆମ ହାରଟା ବନ୍ଧା ପକେଇ ଦେଇଛନ୍ତି। ସେ ତାଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଉନ୍ନତି ହେଲେ ଆମର ମଙ୍ଗଳ। ସେଇଟା କଣ ଆମ ପାଇଁ ଭଲ ବେଳା ନୁହଁ?
ତମେ ନା ସବୁବେଳେ ଅନ୍ୟମାନଙ୍କ ସପକ୍ଷରେ ରହିବ। ସେତେବେଳେ ଯଦି ତମ ବାପାଙ୍କ ସପକ୍ଷରେ ନ ରହି ମୋ ସପକ୍ଷରେ ଥାନ୍ତ, ତାହେଲେ ମୁଦି ବଦଳରେ ହାରଟା ତ ମିଳିଥାନ୍ତା। ସେଇଟାକୁ କେତେ ସହଜରେ କାଢି ପାରିଥାନ୍ତି। ଏଇ ନା ଏ ମୁଦିଟା। ହେଇ, ଏଠି ଆଉ ଥରେ ଚେଷ୍ଟା କରିବା କି?
ଆଲୋ ଆଲୋ,
କଣ ହେଲା? ଆପେ ଆପେ ବାହାରିଗଲା ନା କଣ?
ମୁଁ ବାଣୀ ଘରେ ବ୍ୟାଗଟା ଛାଡ଼ି ଦେଇ ଆସିଛି।
ଯାଅ।
ବାଣୀ, ତମେ ବାପା ମାଙ୍କୁ ମିଛ କହିଲ। ଆଲମିରା ଭିତରେ ଗହଣାକୁ ରଖି କହିଲ କଣ ନା ବ୍ୟାଙ୍କରେ ବନ୍ଧା ପଡ଼ିଛି।
ମୁଁ ଯାହା କରିଛି ଠିକ କରିଛି। ବାପା ସେଦିନ ଆମକୁ ଯୋଉ ଅପମାନ ଦେଲା ଭଳିଆ କଥା କହିଥିଲେ, ମୁଁ ତାର ପ୍ରତିଶୋଧ ନେଇଛି।